କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତ କଟୁପାଲି ଗ୍ରାମର ଜୁଗୁନି ମୁଣ୍ଡା ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଜୁଗୁନି ମୁଣ୍ଡା ସୋମବାର ଦିନ ନିକଟସ୍ଥ ଜଙ୍ଗଲକୁ ଶାଳପତ୍ର ଆଣିବାକୁ ଯାଇଥିଲେ। ଏହି ସମୟରେ ସେ ବଣୁଆ ହାତୀ ସହିତ ମୁହାଁମୁହିଁ ହେବା ଫଳରେ ହାତୀଟି ତାଙ୍କୁ କଚାଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ମଙ୍ଗଳବାର ଦିନ ସକାଳେ ତାଙ୍କର ମୃତଦେହକୁ ଜଙ୍ଗଲରୁ ପାଇଥିଲେ। ପରେ ଗ୍ରାମବାସୀମାନେ ବଡ଼କାଳିମାଟି ବନଖଣ୍ଡ ଅଫିସ ଓ ବାମେବାରୀ ଥାନାକୁ ଖବର ଦେବା ପରେ ବନ କର୍ମଚାରୀ ଓ ବାମେବାରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି। ଅନ୍ୟପଟେ ଚମ୍ପୁଆ ବନଖଣ୍ଡ ଅଧିକାରୀ କାଶୀନାଥ ହେମ୍ବ୍ରମ ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ କ୍ଷତିପୂରଣ ବାବଦକୁ ପ୍ରଦାନ କରିବା ସହ ସରକାରଙ୍କ ନିୟମ ଅନୁସାରେ ଆସନ୍ତା 2 ମାସ ମଧ୍ୟରେ ଆଉ 3,60,000 ଟଙ୍କା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇ ଘଟଣା ଆଜି ସକାଳେ ଡିଟେକ୍ଟ କଲୁ 9ଟା ପାଖାପାଖି। ଗତକାଲି ରାତିରେ କି ଦିନରେ ଯାଇଥିଲେ ମାନେ ଏଇଠିକାର ଗାଁ ଲୋକ, କଟୁପାଲି ଗାଁ ଲୋକ କିଛି ଲୋକ। ତ ଆମେ ସେମାନଙ୍କୁ ଆଗରୁ ବି ଜଣେଇଥିଲୁ ଯେ ଏଇ ପାଖାପାଖି ଜାଗାରେ ହାତୀ ରହୁଛନ୍ତି। ତଥାପି ଏମାନେ ହୁଏତ ରାତିରେ ଯାଇଥାଇପାରନ୍ତି କିମ୍ବା ସକାଳୁ ଭୋର ସକାଳୁ ଯାଇପାରନ୍ତି। ତ ଆମକୁ ମେସେଜ ଆସିଲା ଯେ ଜଣଙ୍କର ଡେଥ୍ ହେଇଯାଇଛି। ତ ଆଜି ସକାଳୁ ଇନକ୍ୱାରି କଲା ପରେ ରିପୋର୍ଟଟା ସତ ବାହାରିଲା ଏବଂ ଆମେ ଡେଡ୍ ବଡ଼ିକୁ ଡିଟେକ୍ଟ କଲୁ।
ହେଲା, ବୁଝିପାରିଲ? 3,60,000 ଆଉ ପାଇବ। ସେ ଧରିକି ଛିଡ଼ା ହଉନା, ଫଟୋ ଉଠେଇବା। ଦୁଇ ଭାଇ ଧର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।